ଛତିଶଗଡ଼ କଲମା ବ୍ୟାରେଜରେ 66 ଗେଟ୍ ଖୋଲିଦେବା ପରେ ହୀରାକୁଦରେ ଏବେ ଜଳସ୍ତର ବୃଦ୍ଧି ପାଇଛି। 605 ଫୁଟରେ ବର୍ତ୍ତମାନ ଜଳସ୍ତର ହୀରାକୁଦରେ ପହଞ୍ଚି ସାରିଛି। ଆଜି ସକାଳ 8ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରାୟ 90,000 କ୍ୟୁସେକ୍ ପାଣି ପଶୁଛି। 605 ଫୁଟରେ 90,000 ପାଣି ପଶିବା ଫଳରେ ପହଞ୍ଚି ସାରିଛି ହୀରାକୁଦର ଜଳସ୍ତର। 66ଟି ଗେଟ୍ କଲମା ବ୍ୟାରେଜର ଖୋଲା ରହିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ 605.06 ଫୁଟରେ ପହଞ୍ଚି ସାରିଛି। ସେହିପରି 30,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଅଣମୌସୁମୀ ସମୟରେ ପାଣି ଛାଡ଼ୁନଥିବା ଛତିଶଗଡ଼ ମୌସୁମୀ ସମୟରେ ଡ୍ୟାମ୍ର ସବୁ ଗେଟ୍ ଖୋଲି ପାଣି ଛାଡ଼ି ଦେଉଛି। ତେବେ ବର୍ତ୍ତମାନ ଛତିଶଗଡ଼ରୁ ପାଣି ଆସିଲେ କିଛି ଅସୁବିଧା ନାହିଁ ବୋଲି ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କହିବା କଥା, ହୀରାକୁଦ ଜଳସ୍ତର ବହୁତ କମ୍ ଥିଲା। ଛତିଶଗଡ଼ ପାଣି ଛାଡ଼ିବା ଫଳରେ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ସହାୟକ ହେବ। ପାଣିକୁ ଠିକ୍ ଭାବେ ପରିଚାଳନା କରିବାର ଆବଶ୍ୟକତା ଥିବା ସେ କହିଛନ୍ତି। ପ୍ରଶାନ୍ତ ମହାନ୍ତି, ବରିଷ୍ଠ ସହଯୋଗୀ, ପଶ୍ଚିମ ଓଡ଼ିଶା ମୁଖ୍ୟ, ନ୍ୟୁଜ୍ ସେଭେନର ସିଧାସଳଖ ଆମ ସହିତ ବର୍ତ୍ତମାନ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆସନ୍ତୁ ତାଙ୍କଠାରୁ ଜାଣିବା। ପ୍ରଶାନ୍ତ, 66ଟି ଗେଟ୍ ବର୍ତ୍ତମାନ କଲମାର ଖୋଲା ଯାଇଛି। ଏବେ ଟିକେ ମୌସୁମୀ ଜନିତ ବର୍ଷାର ପରିମାଣ କମ୍ ରହିଛି। ଯଦି ଆଗାମୀ କିଛି ଦିନରେ ବର୍ଷାର ପରିମାଣ ବଢ଼େ, ତାହେଲେ ତ ଏପଟେ ଅବସ୍ଥା ସାଂଘାତିକ ହେଇଯିବ କି?
ନିଶ୍ଚିତ ଭାବରେ ମନୋଜ, କାରଣ କଲମା ବ୍ୟାରେଜରୁ 66ଟି ଗେଟ୍ ଗତକାଲି ଖୋଲିଥିଲା ଛତିଶଗଡ଼ ସରକାର। ଛତିଶଗଡ଼ରେ ବର୍ତ୍ତମାନ ବର୍ଷା ବନ୍ଦ ରହିଛି, ଯାହା ତଥ୍ୟର ସୂଚନା ଆମ ପାଖରେ ରହିଛି। ଲଗାଣ ବର୍ଷା 4 ଦିନ ଧରି ଲାଗିବା ପରେ ଗତକାଲିଠାରୁ ବର୍ଷା ଥମିଛି ଛତିଶଗଡ଼ରେ। କିନ୍ତୁ ବର୍ଷା ଥମିଥିଲେ ମଧ୍ୟ ଯେହେତୁ ଛତିଶଗଡ଼ର ଉପର ମୁଣ୍ଡରେ ବର୍ଷା ବହୁତ ପରିମାଣରେ ହେଇଥିଲା, ଯାହାଫଳରେ ସମସ୍ତ ଯେତେ ମହାନଦୀକୁ ନେଇ ଯେତେ ବ୍ୟାରେଜ
କଲମା ବ୍ୟାରେଜରେ ଯେତେବେଳେ ତାର ଶିଖର ଛୁଇଁଥିଲା ପାଣି, ସେତେବେଳେ ସେମାନେ ଜଳ ପରିଚାଳନା କରିବା ପାଇଁ ବାଧ୍ୟ ହୋଇଥିଲେ ଏବଂ 66 ଗେଟ୍ ସେମାନେ ଖୋଲିଛନ୍ତି। ଆଜି ସୁଦ୍ଧା ଯାହା ଆମ ପାଖରେ ଯାହା ସୂଚନା ରହୁଛି, ପ୍ରତି ମିନିଟରେ 1,13,678।
13,678 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 30,555 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ବାହାରୁଛି ସେଥିରୁ। ତ ଏଭଳି ସ୍ଥିତିରେ ଯଦି ଏଇଭଳି ସ୍ଥିତି ଲାଗି ରହେ, କାରଣ ଆପଣ ଦେଖିଥିବେ 3 ଦିନ ମଧ୍ୟରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ପାଖାପାଖି 5.5 ଫୁଟ ବଢ଼ି ସାରିଲାଣି। ତ ଯଦିଓ ଆମର ହୀରାକୁଦର 630 ଫୁଟ ରହିଛି ତାର ଜଳଧାରଣ କ୍ଷମତା, ନିଶ୍ଚିତ ଭାବରେ ଯଦି ବେଶୀ ସମୟ ପର୍ଯ୍ୟନ୍ତ 66ଟି ଯାକ ଗେଟ୍ ଖୋଲା ରହେ, ଆଉ ପୁଣି ଥରେ ବର୍ଷାର ଯେଉଁ ସମ୍ଭାବନା କରାଯାଉଛି ଆସିବ ଲଘୁଚାପ ଜନିତ ବର୍ଷା, ତାହା ଯଦି ହୁଏ ତାହେଲେ ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ବନ୍ୟା ଆଶଙ୍କା ସୃଷ୍ଟି କରିବ, ଏଥିରେ କୌଣସି ଦୁଇମତ ନାହିଁ। ତଳମୁଣ୍ଡରେ ବନ୍ୟା ଜଳ ପ୍ରବେଶ କରିବ, କାରଣ ଯେତେବେଳେ ହୀରାକୁଦର ଡ୍ୟାମ୍ର ଜଳସ୍ତର ବଢ଼ିବ ସେତେବେଳେ ହୀରାକୁଦକୁ ନିୟନ୍ତ୍ରଣ କରିବା ପାଇଁ, ହୀରାକୁଦର ଜଳ ପରିଚାଳନା କରିବା ପାଇଁ ସେ ହୀରାକୁଦ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ହୀରାକୁଦର ମଧ୍ୟ ଗେଟ୍ ଖୋଲିବେ, ଯାହାଫଳରେ ବିଭିନ୍ନ ନଦୀ ଦେଇ ତାହା ଯେତେବେଳେ ଜଳ ପ୍ରବାହିତ ହେବ ସେ ନଦୀର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ନିଶ୍ଚିତ ଭାବରେ ସୃଷ୍ଟି ହେବ। ମନୋଜ,
ନିହାତି ଭାବରେ ରଞ୍ଜିତ, ଯାହା ଆପଣ ସୂଚନା ରଖୁଥିଲେ ଯେ ବର୍ତ୍ତମାନ କିନ୍ତୁ ଚିନ୍ତାର ବିଷୟ ରହୁଛି ଯେ ତଳମୁଣ୍ଡିଆ ଅଞ୍ଚଳରେ ଯାହା ବନ୍ୟାର ସ୍ଥିତି ସୃଷ୍ଟିକୁ ନେଇ ଆଲୋଚନା କରାଯାଉଛି, ତାକୁ ନେଇ ଗୋଟେ ପ୍ରକାର କୁହାଯାଉଛି ଯେ ଯଦି ଜଳସ୍ତରକୁ ଯେଉଁଭଳି ଭାବରେ କଲମାର 66ଟି ଗେଟ୍ ଖୋଲାଯାଇଛି, ଜଳସ୍ତର ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ବଢ଼ିବାରେ ଲାଗିଛି, ଏ ସବୁକୁ ନେଇ ସର୍ବୋଚ୍ଚ ଯନ୍ତ୍ରୀ ଯାହା ମଧ୍ୟ କହୁଛନ୍ତି, ଯଦି ବର୍ତ୍ତମାନ ସମୟରୁ ଆମେ ଠିକ୍ ଭାବରେ ଜଳ ପରିଚାଳନା କରିବା ତାହେଲେ ହୁଏତ କୌଣସି ଅସୁବିଧା ରହିବ ନାହିଁ, ବିଦ୍ୟୁତ ସଙ୍କଟ ବି ରହିବ ନାହିଁ।
ନିଶ୍ଚିତ ଭାବରେ ମଧୁ, ଆପଣ ଗତକାଲିଠାରୁ ଆମେ ଲଗାତାର ଭାବେ ସେଇ କଥାକୁ ହିଁ କହୁଛୁ ଯେ ଛତିଶଗଡ଼ ଆଜି ଯଦି 66ଟି ଗେଟ୍ ଖୋଲିଛି କେବଳ ତାଙ୍କର ଜଳ ପରିଚାଳନା ସୁପରିଚାଳନା କରିବା ପାଇଁ, କାରଣ ଗତ ବର୍ଷ ଛତିଶଗଡ଼ରେ ବନ୍ୟା ହେଇଥିଲା, 4ଟି ଜିଲ୍ଲା ବନ୍ୟା ପ୍ଲାବିତ ହୋଇଥିଲା। ତେଣୁ ସେଭଳି ପରିସ୍ଥିତି କିଭଳି ଭାବରେ ସୃଷ୍ଟି ନ ହେଉ, ଆଗକୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନେ ବହୁ ପୂର୍ବରୁ ତାଙ୍କର ଜଳକୁ ନିୟନ୍ତ୍ରଣ କରିବା ପାଇଁ, କଲମାକୁ ସୁରକ୍ଷିତ ରଖିବା ପାଇଁ, ଛତିଶଗଡ଼କୁ ସୁରକ୍ଷିତ ରଖିବା ପାଇଁ ଛତିଶଗଡ଼ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି।
ଠିକ୍ ସେଇଭଳି ଭାବରେ ଯେଭଳି ମୁଖ୍ୟଯନ୍ତ୍ରୀ ଯାହା କହୁଥିଲେ ଜଳସମ୍ପଦ ବିଭାଗର ଯେ ବର୍ତ୍ତମାନ ଯଦିଓ ରାଜ୍ୟ ପାଇଁ ସେଭଳି କୌଣସି ବିପଦ ନାହିଁ, କିନ୍ତୁ ଜଳ ପରିଚାଳନା କରିବାର ଆବଶ୍ୟକତା ରହିଛି। ଯେହେତୁ 66ଟି ଗେଟ୍ ଯୋଗେ କ୍ରମାଗତ ଭାବେ ଜଳ ଆସୁଛି ହୀରାକୁଦକୁ। ଗତକାଲି ଯଦି ଆମେ ଦେଖିବା, 1,09,000 କ୍ୟୁସେକ୍ ଜଳ ଆସୁଥିଲା, ଆଜି ତାହା 1,13,678 କ୍ୟୁସେକ୍ ଜଳକୁ ବଢ଼ିଛି। ତେଣୁ ଜଳ ଯେଉଁ ପ୍ରବେଶ କରୁଛି ହୀରାକୁଦ ଭିତରକୁ, ତାହା ପ୍ରତି ମିନିଟ୍ରେ ବଢ଼ୁଥିବାର ତଥ୍ୟ ଆସୁଛି, ଆଉ ଯାହାକୁ ନେଇ ହୀରାକୁଦର ମଧ୍ୟ ଜଳସ୍ତର ମଧ୍ୟ ବଢ଼ିଛି, 605 ଫୁଟ ପହଞ୍ଚି ସାରିଲାଣି। ତ ଏଭଳି ସ୍ଥିତି ଯଦି ଜାରି ରହେ।
ନିହାତି ଭାବରେ ପ୍ରଶାନ୍ତ, ବର୍ତ୍ତମାନ ଯଦିଓ ରାଜ୍ୟରେ ବର୍ଷା ନାହିଁ, କିନ୍ତୁ ଆଗକୁ ଲଘୁଚାପ ବର୍ଷା ରହୁଛି ଏବଂ ଜୁଲାଇ ମାସରେ ଅଧିକ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଏଭଳି ସ୍ଥଳେ ଯେତେବେଳେ ଉପର ମୁଣ୍ଡରୁ ଅଲରେଡି ପାଣି ଛଡ଼ାଯାଇଛି, ଜଳସ୍ତର ଅଧିକ ମାତ୍ରାରେ ରହିଛି, ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ରହିବ ତା ଉପରେ ବର୍ତ୍ତମାନ ରାଜ୍ୟବାସୀଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।